ସେଦିନ ମୁଁ ତ ପ୍ରଶ୍ନ କରିବି, କୋଉ ପରିସ୍ଥିତିରେ ଆମେ ଏବେ ଆନ୍ଦୋଳନ କରୁଛୁ, ଆମେ ଧାରଣାରେ ବସିଛୁ, ବର୍ତ୍ତମାନ ଆହ୍ୱାନ ଦେବେ ଆଦି ଭାଇ, ଆମେ ସମସ୍ତେ ଭିତରକୁ ଜବରଦସ୍ତ ଧସେଇ ପଶିବୁ ଯଦି ପୋଲିସ ପ୍ରଶାସନର ଭୂମିକା ଏଠି କଣ ଏବଂ ବ୍ଲକର ବିଡିଓଙ୍କ ଭୂମିକା ଏଠି କଣ? ଗେଟ୍ କାହିଁକି ବନ୍ଦ ହେଲା ନାହିଁ? କଣ ପାଇଁ ଯେକୌଣସି ଯଦି ଭାରତବର୍ଷର ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ଦେବାକୁ ଯିବା, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଯିବା, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବାକୁ ଯିବା, ତେବେ ଦି ଚାରି ଜଣ ପ୍ରତିନିଧିଙ୍କୁ, ଯେଡ଼ ବଡ଼ ରାଲି ଆଇଲେ ବି ଦି ଚାରି ଜଣ ପାଞ୍ଚ ଜଣ ପ୍ରତିନିଧିଙ୍କୁ ମୁଖ୍ୟ ଫାଟକରେ ତାଙ୍କୁ ପରମିଶନ ଦିଆଯାଏ ଏବଂ ସେମାନେ ଯାଆନ୍ତି, ମେମୋରାଣ୍ଡମ ଦେଇକି ଆସନ୍ତି। କିନ୍ତୁ ଏମିତି କଣ ହେଲା, ସେମାନେ କେମିତି ବ୍ଲକ କ୍ୟାମ୍ପସ ଭିତରକୁ ପଶିଲେ ଏବଂ ପଥର ଇଟା ଧରି ଫୋପାଡ଼ିଆ ଯାଏ ଗଲେ କେମିତି? ପୋଲିସ କରୁଥିଲା କଣ? ତାପରେ ଯୋଉ ଭାଷା ବ୍ୟବହାର କରିଛନ୍ତି ସେମାନେ, ଯୋଉ ମହିଳା, ମୁଁ ତ କହିବି ମୋ ପଞ୍ଚାୟତର ଜଣେ ମହିଳା ଯୋଉ ଭାଷା ବ୍ୟବହାର କରିଥିଲେ, ତାକୁ ଯଦି କେହି ଶୁଣିବ କେବେ ବି ପାର୍ଟି ଡିଫରେନ୍ସ ବୋଲି କୁହେ ବିଜେପି। ବିଜେପିର ଯୋଉମାନେ କହନ୍ତି ଆମେ କ୍ୟାଡର ବେସ୍ ପାର୍ଟି, ତାଙ୍କ ସଂଗଠନର ଦାୟିତ୍ୱରେ ଯୋଉମାନେ ଅଛନ୍ତି ପ୍ରଦେଶ ସ୍ତରରେ, ସେମାନେ ବିଚାର କରନ୍ତୁ, ତମର ନିଆଳିରେ ଯାହାକୁ ନେତୃତ୍ୱ ଦେଇଛ ସେ ନେତୃତ୍ୱ କଣ ଏଇଥିପାଇଁ ଏଇଭଳି ଭାଷା ବ୍ୟବହାର କରିବା ପାଇଁ ଟେକା ପଥର ଫିଙ୍ଗି ବ୍ଲକର ଅଧିକାରୀମାନଙ୍କୁ କର୍ମଚାରୀମାନଙ୍କୁ ଭୟଭୀତ କରାଇଲେ ବ୍ଲକରୁ ଦୁର୍ନୀତି ମୁକ୍ତ ହେଇଯିବ?
ଦୁଇ ଦୁଇ ଥର ପଞ୍ଚାୟତ ସମିତି, ତିନି ଥର ବିଧାୟକ, ସେ ଏକଥାଟାକୁ ଅନୁଭବ କରନ୍ତୁ ତାଙ୍କ ପରିସ୍ଥିତି ଗାଁ ଗଣ୍ଡାରେ କଣ ଅଛି। ଏଠି ଯଦି ଗରିବ ଖଟିକିଆ ମେହନତି ମଣିଷ ପାଇଁ ଆପଣମାନେ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ ବ୍ଲକ ପ୍ରଶାସନ ପାଖକୁ, ତା ମାନେ ନୁହଁ ବ୍ଲକ ଭିତରେ ଜବରଦସ୍ତ ପଶିବ, କାହାର ମା ଭଉଣୀ ରଖିବ ନାହିଁ। ତମ ଘରେ କଣ ମା ଭଉଣୀ ନାହିଁ? ତୁମେ ଆସିଲ ବ୍ଲକ ଭିତରେ ପଶିଲ, ଭଙ୍ଗାରୁଜା କଲ। ଯଦି ବିଜେଡି ତାର ଟିକିଏ ମୁଣ୍ଡ ଖଟାଇବ, ଆପଣମାନେ ରାଜରାସ୍ତାରେ ଚାଲିପାରିବେ ନାହିଁ। ଏଇ 10-12 ଦିନ ତଳେ ବ୍ଲକରେ ମୁଁ ବାଡେଇଲି, ମୁଁ ଏଠି ଆରେଷ୍ଟ ହେଲି। ମୁଁ ନିଜେ ଆରେଷ୍ଟ ହେବା ଟ୍ରାନ୍ସଫର୍ମର ବାବଦରେ ମୋ ଦୀପାଞ୍ଚଳରେ 13ଟା ଟ୍ରାନ୍ସଫର୍ମର ଫଲ୍ସ ହେଇଯାଇଥିଲା। ମୁଁ ସେଇ ବାବଦରେ ଯେତେବେଳେ ଉଠେଇଲି, ମୋ ନାଁରେ ଓଲଟା କେସ୍ ଦିଆଗଲା, ମୁଁ ଆରେଷ୍ଟ ହେଲି। କିନ୍ତୁ ମୋ ଦଳରୁ ଜଣେ କିଏ ଲୋକ କି ମୋର ବିଧାୟକ ଥାନାକୁ ଫୋନ କଲେ ନାହିଁ। ସରୋଜ ବେହେରା ଆଇଆଇସି ଥାନ୍ତି, କେହି ଫୋନ କଲେ ନାହିଁ। କହିଲେ ସିଏ କରିଛି, ସିଏ ବୁଝିବ, ସେ ଯାହା କରିଛି ବୋଧେ ଠିକ କରିଛି। ଯେତେବେଳେ ଅନୁଭବ କଲେ, ତା 3 ମାସ ଭିତରେ 13ଟା ଯାକ ଟ୍ରାନ୍ସଫର୍ମର ତାର ଖୁଣ୍ଟ ସବୁ ବସିଗଲା। ଇଏ ବିଜେଡ଼ି ମାତିଲେ ଓଡ଼ିଶା ହଲଚଲ ହବ। ଇଏ ତ ନିଆଳି, ଯୋଉ ପ୍ରାର୍ଥୀ ବିଜେପିରୁ ହୋଇଥିଲେ ନିଆଳିରେ, ତାଙ୍କର ଦଳ କେତେଟା? ଗୋଟାଏ କଂଗ୍ରେସ, ଗୋଟାଏ ସେ ପ୍ରଥମେ ଥିଲେ ଆମ ଦଳରେ, ତାପରେ ଗଲେ କଂଗ୍ରେସକୁ ପାପୁଲି ଖଟା ଦଳକୁ, ତାପରେ ଆସିଲେ ବିଜେପିକୁ, ତାପରେ ଏବେ ଗୁଣ୍ଡା ସାଜିଲେଣି। କିନ୍ତୁ ଗୁଣ୍ଡା ବିଜେଡି ଯେତେବେଳେ ମୁଣ୍ଡ ହଲେଇବ, କେହି ଘରୁ ବାହାରି ପାରିବେ ନାହିଁ ବିଜେପି ବାଲା। ବ୍ଲକ ପ୍ରଶାସନକୁ ସହଯୋଗ କରନ୍ତୁ, ତାଙ୍କ ହକ ମାଗନ୍ତୁ ଜନସାଧାରଣଙ୍କ ପାଇଁ, ସଠିକ ଢଙ୍ଗରେ ସଠିକ ରୂପରେ ଆଇନ ସଂଯତ ହୋଇଥିବା ଦରକାର।
ଯେଉଁମାନେ ଗଣ୍ଡଗୋଳ କରିଥିଲେ, ମୁଁ ଏତିକି ଗୋଟିଏ ଧାଡ଼ିରେ କହିବି, କାରଣ ବିଗତ ଦିନରେ ମୋର ଅଭିଜ୍ଞତା କଥା ମୁଁ କହୁଛି, ସଂଗଠନର ଦାୟିତ୍ୱ, କାରଣ ଯୁବ ସଂଗଠନରେ ମୁଁ ଦାୟିତ୍ୱରେ ଥିଲି। ଏଠିକାର ଯୋଉ ବିରୋଧୀ ଦଳ ବିଜେପି ଦଳ, ଗୋଟିଏ ଧାଡ଼ିରେ ମୁଁ ତାଙ୍କ କଥା ସାରିବି, ଗୋଟିଏ ଦଳ ଯାହାର ଚିତ୍ର ନାହିଁ କି ଚରିତ୍ର ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଦିନର ଯୋଉ ଗଣ୍ଡଗୋଳ ସାରା ଓଡ଼ିଶା କଣ ସାରା ଭାରତରେ ସୋସିଆଲ ମିଡିଆରେ ଆପଣମାନେ ସମସ୍ତେ ଦେଖିଥିବେ। ତେଣୁ ଆଉ ଥରେ ତାକୁ ରିପିଟ କରୁଛି, ଚିତ୍ର ଏବଂ ଚରିତ୍ର ବିହୀନ ଦଳ ହେଉଛି ବିଜେପି ଦଳ। ଏବଂ ଯେଉଁମାନେ ଗଣ୍ଡଗୋଳ କରିଛନ୍ତି, ଆଜି ଏ ସଚେତନତା କାର୍ଯ୍ୟକ୍ରମ ଗଣଧାରଣା ମାଧ୍ୟମରେ ଆମେ ପ୍ରଶାସନକୁ ଚେତାଇ ଦେବା ପାଇଁ ଚାହୁଁ, ଆପଣମାନେ ଯଦି ଆଗାମୀ ଦିନରେ ଆ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ବିଜୁ ଜନତା ଦଳ ସବୁ ସ୍ତରରୁ ତାର ପ୍ରତିବାଦର ସ୍ୱର ଆରମ୍ଭ କରିବ, ଯାହା ଦିନେ ଏ ମାଟିରେ, ଏ ନିଆଳି ମାଟିରେ ଏକ ଜନ ଆନ୍ଦୋଳନ ସୃଷ୍ଟି କରିବ। ଆପଣମାନଙ୍କୁ ବିଶେଷ କିଛି କହିବି ନାହିଁ, କାରଣ ଆପଣମାନେ ସମସ୍ତେ ସବୁ ବକ୍ତା ତାଙ୍କର ବକ୍ତବ୍ୟ ସାରିଛନ୍ତି।
ଆଉ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ଆପଣମାନେ ସମସ୍ତେ ଏ ସମସ୍ତ କାର୍ଯ୍ୟକ୍ରମ ବିଷୟରେ ସଚେତନ। ଯାହା ହଉ, ଆପଣମାନେ ସମସ୍ତଙ୍କର ଉପସ୍ଥିତ ପାଇଁ ଏ ଦଳ ତରଫରୁ ଆପଣଙ୍କୁ ବହୁ ବହୁ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଜଣେ ଗରିବ ଖଟିଖିଆ ମେହନତି ମଣିଷ ତାର ଖଣ୍ଡେ ଘର ପାଇବା ପାଇଁ ସେ ସଂଗ୍ରାମ କରୁଛି, ସେଥିରୁ ବଞ୍ଚିତ ନ ହଉ। ଏ ଯୋଉ ପ୍ରକାର ସର୍ଭେ ଚାଲିଛି, ଏ ସର୍ଭେରେ କେହି କିଛି କହିପାରୁନାହାନ୍ତି। କଣ 400 ଥିଲା, 1100 ଥିଲା, ପୁଣି 400 ହେଲା, 200, 300, 50। ଆମେ ଜାଣିନୁ, ସରକାରୀ ଦଳରେ ଥାଇକିରି ବି ଆମେ ଜାଣିପାରୁନୁ। ଆଚ୍ଛା, ଆଉ ଲଜ୍ଜା କଥା କଣ ହେଇପାରେ? ପ୍ରଥମେ ଅନୁଭବ କରୁଥିବା ଏ ସରକାରୀ ଦଳ ଆଜି କାହିଁ ଏ ପ୍ରତିବାଦ ସଭା କରୁଛି? ସରକାରୀ ଦଳ ପ୍ରତିବାଦ ସଭା କରୁନାହିଁ, ଏହା ଜନ ସଚେତନ କରିବା ପାଇଁ ଆଜିର ଆଭିମୁଖ୍ୟ ହେଉଛି। ଆମେ ଜନସଚେତନ କରିବା ପାଇଁ ଆମର ଉଦ୍ଦେଶ୍ୟ, ଜଣେ ହିତାଧିକାରୀ ତାର ନ୍ୟାଯ୍ୟ ଦାବିରୁ ବଞ୍ଚିତ ନ ହଉ। 11,000 କେତେକୁ କଟିକି ଆସି 470, 470ରେ ଇଏ ସବୁ ପିଲାମାନେ କହି ଯାଇଛନ୍ତି, କାହାର 11, 16, 7, ନିଆଳିରେ 0। ଏମିତି କଣ ହୁଏ କେବେ? କୌଣସି ପ୍ରଶାସନ ପାଖରେ କେବେ ଦେଖିଛ? ଆଗରୁ ଯେତେ ବିଡିଓ ଆଇଛନ୍ତି, ଯେତେ ଇଏ ଅଛନ୍ତି, ଏ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ମୁଁ ନିବେଦନ କରିବି, ସେ ଆଉ ଥରେ ପୁନର୍ବାର ସର୍ଭେ କରି ପୁଙ୍ଖାନୁପୁଙ୍ଖ ଆଲୋଚନା କରି ପ୍ରତ୍ୟେକ ହିତାଧିକାରୀ ଯେମିତି ଏଥିରୁ ବଞ୍ଚିତ ନ ହୁଏ ସେଥିପାଇଁ ଚେଷ୍ଟା କରିବେ। ଆଉ ଅଧିକ କଣ କହିବି? ଯୋଉ ଦଳ ମୁନାଇନା ତ କହିଲେ ତାଙ୍କର ଚିତ୍ର ନାହିଁ କି ଚରିତ୍ର ନାହିଁ କି ଆନୁଗତ୍ୟ ନାହିଁ କି ତାଙ୍କର ଯିବା ଆସିବା ଠିକ ନାହିଁ, ସିଏ କଣ ଆସିକି ପ୍ରତିବାଦ କରିବେ? ଯଦି ପ୍ରତିବାଦ କଲେ, ଭଙ୍ଗାରୁଜା କଲେ, ସେଥିପାଇଁ ଆଗାମୀ ଦିନରେ ବିଜୁ ଜନତା ଦଳ ସଜାଗ ଅଛି। ଆଉ ଥରେ ଯଦି ସେମାନେ ପ୍ରତିବାଦ କରନ୍ତି, ତାର ଦୃଢ ମୁକାବିଲା କରିବ ଏଇ ବିଜୁ ଜନତା ଦଳ। ସେଥିପାଇଁ ସଜାଗ ରହିବେ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଏଇ ଯୋଉ ଧ୍ୟାନ ଆକର୍ଷଣକାରୀ ଗଣସମାବେଶ, ଆମେ ୟାକୁ ଧ୍ୟାନ ଆକର୍ଷଣକାରୀ ଗଣସମାବେଶ ଭାବରେ କହୁଛେ ଏବଂ ଏ ଗଣସମାବେଶକୁ ଆସୁଛନ୍ତି ପ୍ରଶାସନିକ ଅଧିକାରୀମାନେ। ସରକାର ତ ଥରୁଟିଏ କହିଥିଲେ ଆବାସ ତାଲିକା ତିଆରି କରିବା ପାଇଁ, ବାରମ୍ବାର ସେଇଟାକୁ ଦୋହରାଉଛନ୍ତି ଏଇଥିପାଇଁ କି ମଣିଷ ମାତ୍ରେ ତ୍ରୁଟି ବିଚ୍ୟୁତି ରହିବ। Man is a fallible being, he can never be sure of his steps, ସେଦିନ ଗାନ୍ଧୀ କହିଥିଲେ। ତେଣୁ ଯାହାର ଯାହା ଅର୍ଜି, ଆପତ୍ତି, ଅଳି ରହିଛି, ଦାବି ରହିଛି, ସେମାନେ ଗୋଟେ ସାମ୍ବିଧାନିକ ପ୍ରକ୍ରିୟା ଭିତରେ ସେଗୁଡାକ ସବୁ ଉପସ୍ଥାପନ କରନ୍ତୁ, କିନ୍ତୁ ଅସାମ୍ବିଧାନିକ ପନ୍ଥା ନିଆଳିରେ ସୁଯୋଗ ଦେବ ନାହିଁ ବିଜୁ ଜନତା ଦଳ। ତାକୁ ବିଜୁ ଜନତା ଦଳକୁ କେହି ଗୁଣ୍ଡାଗର୍ଦି ବୋଲି କହିପାରନ୍ତି, କହୁଛନ୍ତି। କିଛି ଦିନ ତଳେ ଗୋଟେ କାର୍ଯ୍ୟକ୍ରମ କହିଲେ ବିଜେଡି ଗୁଣ୍ଡା। ବରଂ ଆମେ ଗୁଣ୍ଡା ଭାବରେ ବିଜେଡି ନେବା ପାଇଁ କି ସେ ବିଶେଷଣ ନେବା ପାଇଁ କି ରାଜି ଅଛି, କିନ୍ତୁ ନିଆଳିରେ ସରକାରୀ କାର୍ଯ୍ୟାଳୟ, ସରକାରୀ କର୍ମଚାରୀଙ୍କୁ ସୁରକ୍ଷା ଦେବା ପାଇଁ ବିଜୁ ଜନତା ଦଳ ଆଜିଠାରୁ ରାସ୍ତାକୁ ଆସିଲା। ପ୍ରଶାସନିକ ଅଧିକାରୀମାନଙ୍କୁ କହୁଛୁ, ପୋଲିସ ଅଧିକାରୀମାନଙ୍କୁ କହୁଛୁ, ଯେଉଁମାନେ ଏଭଳି କାଣ୍ଡ ଭିଆଉଛନ୍ତି, ସେ ବିଜୁ ଜନତା ଦଳର ହୁଅନ୍ତୁ, ସେ ଯେକୌଣସି ଦଳର ହୁଅନ୍ତୁ, କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ କି ଆପଣମାନେ ତୟାର ରୁହନ୍ତୁ। ଆମେ ସେଥିରେ ସହଯୋଗ କରିବା ପାଇଁ କି ପ୍ରସ୍ତୁତ ଅଛୁ। ଧନ୍ୟବାଦ। ବ୍ଲକ କାର୍ଯ୍ୟାଳୟରେ ଯେଉଁ ଅଘଟଣଟି ଘଟିଥିଲା ବିଗତ ଦିନରେ, ସେଇଟା ଗୋଟାଏ ଅତ୍ୟନ୍ତ ଅତ୍ୟନ୍ତ ଭାବରେ ଗୋଟାଏ ନକାରାତ୍ମକ କଥା ସାରା ରାଜ୍ୟକୁ ଦେଇଛି। ସେଥିରେ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଆଜି ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଖାଲି ସେତିକି ନୁହେଁ, ନିଆଳିର ଯେତେ ସରକାରୀ ଅଫିସ ଏବଂ ସରକାରୀ ଅଫିସର୍ସ ସମସ୍ତଙ୍କ ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ଜଣେ ସଚେତନ ରାଜନୀତିକ ଦଳ ହିସାବରେ ବିଜୁ ଜନତା ଦଳର ଦାୟିତ୍ୱ ଏବଂ ପ୍ରଶାସନର ମଧ୍ୟ ଦାୟିତ୍ୱ। ଏଇ ଦୁଇଟି କଥା 15 ଦିନ ଭିତରେ କରିବା ପାଇଁ ଆମେ ଆଜି ଏଇ ଯୋଉ ସିମ୍ବଲିକ ଧାରଣା ଆମେ କଲୁ ପ୍ରତୀକାତ୍ମକ ଭାବରେ। ଯଦି 15 ଦିନ ଭିତରେ ଏହା ଉପରେ ସନ୍ତୋଷଜନକ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ସେପ୍ଟେମ୍ବର 1ରୁ ଲଗାତାର ଭାବରେ ଆନ୍ଦୋଳନ ଚାଲିବ। ଏଇ ନିଷ୍ପତ୍ତି ବିଜୁ ଜନତା ଦଳ ନିଆଳି ବ୍ଲକ ନେଇଛି। ତେଣୁ ଏଇ କଥା କହିବା ପାଇଁ, ଦବା ପାଇଁ ଆମର ବିଜୁ ଜନତା ଦଳର ସଭାପତି ତ୍ରିଲୋଚନ ମହାନ୍ତି ବିଡ଼ିଓଙ୍କୁ ଗୋଟିଏ ଦେବେ, ଯୁବ ସଭାପତି ବିଷ୍ଣୁଚରଣ ସ୍ୱାଇଁ ତହସିଲଦାରଙ୍କୁ ଏବଂ ଛାତ୍ର ସଭାପତି ଅଛନ୍ତି ନାହାନ୍ତି, ଦେବାଶିଷ ଷଡ଼ଙ୍ଗୀ ଆଉ ଗୋଟିଏ। ତିନି ଅଫିସରଙ୍କୁ ଆମେ ଯେଉଁମାନେ ନିଆଳିର ଦାୟିତ୍ୱ, ତହସିଲଦାରଙ୍କୁ ତିନି ଅଫିସର ଯେଉଁମାନେ ନିଆଳିର ଦାୟିତ୍ୱରେ ଅଛନ୍ତି, ସେମାନେ ସମସ୍ତଙ୍କୁ ଆମେ ଗୋଟେ ଅନୁରୋଧ କରି ଯାଉଛୁ, ବିଜୁ ଜନତା ଦଳ ଆଜିଠାରୁ ରାସ୍ତାରେ ନିଆଳି ଶୃଙ୍ଖଳିତ ଢଙ୍ଗରେ ଚାଲିବ, ଏହି ଆଶା ଆମେ ସମସ୍ତଙ୍କ ଠାରୁ ଆସୁଛୁ। ଆପଣମାନେ ଆସିଥିବାରୁ ଏବଂ ଆମ ଗହଣରୁ ନେଇଥିବାରୁ ଦାବିପତ୍ର ସମସ୍ତଙ୍କୁ କୃତଜ୍ଞତା ପ୍ରକାଶ କରୁଛୁ, ଧନ୍ୟବାଦ ଜଣାଉଛୁ। ଆପଣମାନେ ଆସନ୍ତୁ, ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ।
ଇନ୍ଦିରା ଆବାସର ସମ୍ପୂର୍ଣ୍ଣ ଇନକ୍ୱାରି ଚାଲିଛି ଏବେ। 470 ବେନିଫିସିଆରୀ ଥିଲେ, ଆମେ ତାକୁ ରି ଇନକ୍ୱାରି କରୁଛୁ। ବ୍ଲକ ଲେବୁଲ ଟିମ୍ ବି କରାହେଇଛି। ଜିପି ଲେବୁଲରେ ଟିମ୍ ଇନକ୍ୱାରି କରିସାରି ରିପୋର୍ଟ ଦେଇସାରିଲେଣି। ବ୍ଲକ ଲେବୁଲ ଇନକ୍ୱାରି କରିସାରିଲେଣି, ପାଖାପାଖି ସରିଗଲାଣି। ଆମେ ତାକୁ ଆଉ ଥରେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବୁ ଏବଂ କୌଣସି ଯୋଗ୍ୟ ଲୋକ ଯଦି ରହିଯାଇଥିବେ, ତାଙ୍କୁ ଆମେ ସେଥିରେ ଲିଷ୍ଟରେ ଇନକ୍ଲୁଡ଼ କରିବା ପାଇଁ ଏବେ ଗୋଟେ ଲେଟର ଲେଖିକି ଆମେ ଅନୁରୋଧ କରିବୁ କଲେକ୍ଟର ସାର୍।
ସାର୍, ନିଆଳି ପଞ୍ଚାୟତରେ ଜଣେ ବି ତାଙ୍କର ନାଁ ନାହିଁ ଇନ୍ଦିରା
ହଁ, ତାଙ୍କର ଆକ୍ଚୁଆଲି ଅଯୋଗ୍ୟ ଦେଖିକି ଆମେ ଯେଉଁମାନେ ଅଫିସର ଥିଲେ ଜିପି ଲେବୁଲରେ, ସେମାନେ କାଟି ଦେଇଥିଲେ। ତାଙ୍କୁ ମୁଁ ଆଉ ଥରେ ଇନକ୍ୱାରି କରିବା ପାଇଁ ଦେଇଛି ଯେ ସେମାନଙ୍କୁ ଏତେ ସଂଖ୍ୟାରେ କଟିଯାଇଛି, ଆଉ ଥରେ ଦେଖନ୍ତୁ ଯୋଗ୍ୟ ଅଧିକାରୀ କିଏ ଥିବେ। ତାଙ୍କ ଲିଷ୍ଟ ବି ମୁଁ ଗୋଟେ ଆଣିକି ଦେଇଛି, ଯେଉଁ ରେକମେଣ୍ଡେଡ଼ ଆସିଥିଲେ, ଗ୍ରିଭାନ୍ସରେ ଆସିଥିଲା ବି, ତ ସେଗୁଡ଼ା ଆମେ ଆଉ ଥରେ ଯାଞ୍ଚ କରୁଛୁ।
ଆଇଆଇସିଙ୍କୁ ମୁଁ ଅନୁରୋଧ କରିଛି ଯେ ସେ ଯେଉଁ ଆମର ଗଲା 10-15 ଦିନ ତଳେ ଯେଉଁ ଏଠି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ତାର ଯେଉଁମାନେ ସୃଷ୍ଟି କରିଥିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଆଇଆଇସି ସାର୍ଙ୍କୁ ଅନୁରୋଧ କରୁଛି।
NK Media. NK Media. Like, share and subscribe.